ବିଧାନସଭା ଆରମ୍ଭରୁ ହୋହଲ୍ଲା, ଚାଲିପାରିଲାନି ପ୍ରଶ୍ନକାଳ। ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ବିଜେପି ସଦସ୍ୟ। ବିଜେଡି ଉଠାଇଲା 55 ନମ୍ବର ଜାତୀୟ ରାଜପଥର ବିପର୍ଯ୍ୟସ୍ତ ସ୍ଥିତି। କୋଷ୍ଟାଲ ହାଇୱେ କଥା ବି ଉଠାଇଲା ସରକାରୀ ଦଳ। ବିଶୃଙ୍ଖଳା ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। କଟକ ଜିଲ୍ଲା ତିଗିରିଆ ଥାନା ବିଷ୍ଣୁପୁରରେ ଗୋଷ୍ଠୀ ସଂଘର୍ଷ। ଖୁଦୁରୁକୁଣୀ ଓଷାକୁ କେନ୍ଦ୍ର କରି ଦୁଇ ପକ୍ଷ ମୁହାଁମୁହିଁ। ବୋମା ମାଡ଼ରେ 3 ଜଣ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଶାନ୍ତି ବଜାୟ ରଖିବା ପାଇଁ ପୁଲିସ ମୁତୟନ। ଏନ୍ଆଇଏ ଟାର୍ଗେଟରେ ପଳାତକ ଆତଙ୍କବାଦୀ। ବାଜ୍ୟାପ୍ତ ହେବ 19 ଆତଙ୍କୀଙ୍କ ସମ୍ପତ୍ତି। ୟୁଏପିଏ ଅଧୀନରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିହତ ଆତଙ୍କବାଦୀ ନିଜାର ଓ ଗୁରପତୱନ୍ତର ସମ୍ପତ୍ତି ସିଜ୍। ଏପଟେ କାନାଡାରେ ବଢୁଛି ଖାଲିସ୍ତାନୀଙ୍କ ପତିଆରା। ଭାରତ ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଆସନ୍ତା 29ରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ଲଘୁଚାପ। ପାଗ ଅନୁକୂଳ ହେଲେ ଗଭୀର ଅବପାତ। ବାତ୍ୟା ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ଭୟ ବଢ଼ାଉଛି ୱିଣ୍ଡିର ଆକଳନ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ କେନ୍ଦ୍ର। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ଗୋଲ୍ଡ ମେଡାଲ। ରୋଇଂରେ ବ୍ରୋଞ୍ଜ। 8ରେ ପହଞ୍ଚିଲା ପଦକ ସଂଖ୍ୟା। ଆଜି ସ୍ୱର୍ଣ୍ଣ ପାଇଁ ଶ୍ରୀଲଙ୍କା ସହ ଲଢ଼ିବ ଭାରତୀୟ ମହିଳା କ୍ରିକେଟ ଟିମ୍। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ବକ୍ସିଂ, ବାସ୍କେଟବଲ, ଚେସ୍, ଟେନିସ୍ରେ ବି ପଦକ ଆଶା।